ହ୍ୟାଲୋ ଷ୍ଟୁଡେଣ୍ଟସ୍, ଏଇ ଭିଡ଼ିଓରେ ଆମେ ଡିସ୍କସ୍ କରିବା ସାଇଡ଼୍ ଇଫେକ୍ଟସ୍ ଅଫ୍ ଇନ୍ସୁଲିନ୍। ତ ଇନ୍ସୁଲିନ୍ ଇଞ୍ଜେକ୍ସନ୍ ନେଲେ କ'ଣ କ'ଣ ସବୁ ସାଇଡ଼୍ ଇଫେକ୍ଟସ୍ ତା'ର ଅଛି? ତ ଫାର୍ଷ୍ଟ ହେଉଛି କ'ଣ? ହାଇପୋଗ୍ଲାଇସେମିଆ। ତ ତାମାନେ କ'ଣ? ବ୍ଲଡ଼ ଗ୍ଲୁକୋଜ୍ ଲେବୁଲ୍ ଡିକ୍ରିଜ୍ ହେଇଯିବ। Then hypokalemia, blood potassium level decrease ହେଇଯିବ। ଦେନ୍ ଲିପୋ ଏଟ୍ରୋଫି, ତାମାନେ loss of fat at the site of injection. ଯେଉଁ ଜାଗାରେ ସବକ୍ୟୁଟେନିୟସ୍ ଇନ୍ସୁଲିନ୍ ଇଞ୍ଜେକ୍ସନ୍ ନିଆଯାଉଥିବ ରେଗୁଲାରଲି, ସେଇ ଜାଗାରେ ଫେଟ୍ର ଲେବୁଲ୍ ଡିକ୍ରିଜ୍ ହେଇଯିବ, ଲସ୍ ଅଫ୍ ଫେଟ୍ ହେବ, ତାକୁ ଆମେ କହିବା ଲିପୋ ଏଟ୍ରୋଫି। ତ ଏଇ ଟର୍ମ ଗୁଡ଼ାକୁ ଆମେ ଆଉ ଟିକେ ଡିଟେଲ୍ସରେ ବୁଝି ନେବା, ତା ମାନେ କ'ଣ। ଦେଖ, hypoglycemia, hypo means below, decrease ହେଇଯିବା। ଗ୍ଲାଇସେମିକ୍ ମତଲବ ମାନେ କ'ଣ? ଗ୍ଲୁକୋଜ୍। ଏମିଆ ମାନେ ବ୍ଲଡ଼। ଯେଉଁଠି ବି ଏମିଆ ଲେଖା ହେଇଥିବ, ତାମାନେ ବ୍ଲଡ଼ ରିଲେଟେଡ଼ କଥା କୁହାହେଉଛି। ତ ବିଲୋ ହେଇଯିବ ବ୍ଲଡ଼ରେ ଗ୍ଲୁକୋଜ୍ ଲେବୁଲ୍। ନେକ୍ସଟ ହେଉଛି କ'ଣ? Hypokalemia, again hypo means below। ପଟାସିୟମକୁ କ୍ୟାଲିୟମ୍ କୁହନ୍ତି, ତ ସେଥିପାଇଁ KAL ଲେଖା ହେଇଛି। Then emia mean again blood। ତ ବ୍ଲଡ଼ରେ ପଟାସିୟମ୍ ଲେବୁଲ୍ ଡିକ୍ରିଜ୍ ହେଇଯାଏ ଯଦି ଇନ୍ସୁଲିନ୍। ହାଇପୋକାଲେମିଆ ମାନେ କ'ଣ ହେଲା? ବ୍ଲଡ଼ରେ ପଟାସିୟମ୍ ଲେବୁଲ୍ ଡିକ୍ରିଜ୍ ହେବ। ଦେନ୍ ଲାଷ୍ଟରେ ଲିପୋ ଏଟ୍ରୋଫି। ଦେଖ, ଲିପୋ ମିନ୍ସ କ'ଣ? Fat. Atrophy means a trophy, a means without, trophy means food। Trophic level ଯେମିତି ଆମେ କହୁ, ସେମିତି trophy means food। ତ ଫେଟ୍ ସେଲ୍ମାନଙ୍କୁ ଫୁଡ଼୍ ମିଳିବ ନାହିଁ, ତ ସେମାନଙ୍କର ସାଇଜ୍ ଡିକ୍ରିଜ୍ ହେଇଯିବ। ତ ଫେଟ୍ ଯେଉଁ ଜାଗାରେ ଇଞ୍ଜେକ୍ସନ୍ ଦିଆଯାଉଛି, ସେଇ ଜାଗାରେ ଫେଟ୍ର ଲେବୁଲ୍ କମିଯିବ, ତାକୁ ଆମେ ଲସ୍ ଅଫ୍ ଫେଟ୍ କହିବା ବା ଲିପୋ ଏଟ୍ରୋଫି କହିବା। ଠିକ୍ ଅଛି, thank you.